ଆସୁଛେ, ତାହେଲେ ଇ ସାଇଡ଼୍ରୁ ଯେତେ ବି ଗାଡ଼ି ଯିବା, ବାଇଚାନ୍ସ କାର ଉପରେ ଯଦି ପଡ଼ିଯିବା ଏଇ ଗଛଟା, ତାହେଲେ ଦାୟୀ କିଏ ନେବା? ଆପଣମାନେ ଏଇ ଭିଡ଼ିଓକେ ଏନ୍ତା ହିସାବରେ ସେୟାର କରୁନ୍, ଏନ୍ତା ହିସାବରେ ସେୟାର କରୁନ୍, ପ୍ରଶାସନ ପାଖେ ପହଞ୍ଚାଉନ୍। ଯେତେ ଜଲ୍ଦି ହେବା ଆମର ଇ ଯେନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଯେତେ ବି ଶୁଖଲା ଗଛ ଅଛେ, ସବୁ ଶୁଖଲା ଗଛକେ କାଟିକରି ସାଇଡ଼୍ କରାଯିବା। ନା ଇ ଅମ୍ଳଜାନ ଦେଉଛେ ନା ଯବକ୍ଷାରଜାନ ଦେଉଛେ, ରହିକର ଅବସ୍ଥା ନିକା ଗଲା ହେଲା ଲୋକ ଲାଗି ବିପଦ ସାଜିଛେ। ଆପଣମାନେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ କେତେ ଲୋକ ଅସାଜିଆ କରୁଛନ୍, ବଡ଼ ବଡ଼ ଗାଡ଼ି ଅସାଜିଆ କରୁଛନ୍, ଗଭର୍ଣ୍ଣମେଣ୍ଟ ଗାଡ଼ି ମାନେ ଅସାଜିଆ କରୁଛନ୍, ନେତା ମନ୍ତ୍ରୀ ମାନେ ବି ରାସ୍ତାରେ ଅସାଜିଆ କରୁଛନ୍। କୌଣସି ଆଗରୁ ଯଦି ବିପଦଟେ ଯଦି ଆସିବାର ଆଗରୁ କାଁ କରି ସମାଧାନ ନାଇଁ କରାଯିବାର? ଦେଖୁନ୍, ଏଇଟା ହଉଛି ସେ ଶୁଖଲା ଗଛ। ଆର୍ ଶୁଖଲା ଗଛର ଅବସ୍ଥା କେନ୍ତା ଅଛି ପାଖେ ଯାଇକରି ଦେଖଉଛେ। ଆର୍ ପାଖେ ଦେଖୁନ୍, ଛାଲି ମାନେ ହିଟି ଗଲାନ, କେନ୍ତା ଅବସ୍ଥାରେ ଅଛେ ଇ ଗଛଟା, ଇ ଡାହିଟା। ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର 26 ନମ୍ବର ଜାତୀୟ ରାଜପଥ ରାସ୍ତା। ବଲାଙ୍ଗୀରରୁ ବୋରିଗମୁଣ୍ଡା ଯିବା, ଯେନ୍ଟାକି ଜୁନାଗଡ଼ ଯିବା, ବହୁତ ଆମର ଟିଟଲାଗଡ଼ ଭବାନୀପାଟଣା ରୋଡ଼, 26 ନମ୍ବର ଜାତୀୟ ରାଜପଥ ରାସ୍ତା। ଆପଣ ଦେଖ, ଆପଣଙ୍କୁ ଇ ରାସ୍ତାରେ ସମସ୍ତଙ୍କୁ ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ ଯେ ଇ ରାସ୍ତାରେ ଯେନ୍ ମାନେ ଅସାଜିଆ କରୁଛନ୍, ସମସ୍ତଙ୍କୁ ମୁଇଁ ସତର୍କ କରିଦେବା ଲାଗି ଚାହୁଁଛେ। ଦେଖୁଥିବେ ଗାଡ଼ି ମାନେ ଅସାଜିଆ କରୁଛେ, ଆଉ ଏଇଟା ହଉଛେ ଖରା ମାସର ଦିନ। ଇ ରାସ୍ତାରେ ଏଡ଼କି ବଡ଼ ଦୁର୍ଘଟଣାଟେ ଘଟିଯାଇପାରେ ଭବିଷ୍ୟତରେ। ପ୍ରଶାସନ କାଁ କରୁଛନ୍? ପ୍ରଶାସନକେ ଜଣେଇ ଦେବା ଲାଗି ଚାହୁଁଛେ ସେ ଦୁର୍ଘଟଣା କାଣା ଘଟବାର୍ ଲାଗି ଯାଉଛେ, ଆର୍ ସେ ଦୁର୍ଘଟଣାକେ କେତେ ଜଲ୍ଦି ଜଲ୍ଦି ସମାଧାନ କରାଗଲେ ସମସ୍ତଙ୍କୁ ଭଲ ଲାଗ୍ବା। ବର୍ତ୍ତମାନ ଦେଖୁନ୍, ଇ ଯେନ୍ ଗୋଟେ ଶୁଖଲା ଗଛ ଅଛେ, ରୋଡ଼କେ ପୁରା ଭାଗି ଯାଇଛେ, ରୋଡ଼ ସାଇଡ଼୍ ତକ ଆସିଛେ। ଇ ସାଇଡ଼୍ରେ ଅସାଜିଆ ମାନେ କରୁଛନ୍, ଗାଡ଼ି ମଟର ମାନେ ଅସାଜିଆ କରୁଛେ। ଗଛକେ ତ ଦେଖି ପାରୁଥିବ କେତେ ଦୂର ଆସିଛେ। ଇ ଗଛ, ଶୁଖା ଗଛ ଯଦି ଭାଙ୍ଗି ଯିବା, କୌଣସି ଲୋକ ଯଦି ଅସାଜିଆ କରୁଥିବା ବାଇକ୍ରେ କିମ୍ବା ଦେଖୁଥିବେ ତାର ପାଖକୁ ଅସାଜିଆ ହଉଛେ, ଗାଡ଼ି ମାନେ ଅସାଜିଆ କରୁଛନ୍, ବାଇଚାନ୍ସ ଯଦି ଭାଙ୍ଗି ଯିବା, କେନ୍ ଗାଡ଼ିର ଉପରେ ଯଦି ବାଇକ୍ ବାଲାର ଉପରେ ଯଦି ପଡ଼ିଯିବା, ତାହେଲେ କେନ୍ତା ହେବା? ତମେ ପ୍ରଶାସନକେ ନିବେଦନ କରୁଛେ ଯେ ଇ ଯେନ୍ ଯେତେ ବି ରୋଡ଼ ରାସ୍ତା ମାନକୁ ଯେତେ ବି ଶୁଖଲା ଗଛ ଅଛେ, ଶୁଖି ଯାଇଛେ, ରୋଡ଼ ଭିତରକେ ଆସି ଯାଇଛେ, ସେଇ ଗଛ ମାନକୁ କାଟି ଦିଆଯାଉ। ଯେନ୍ଟାକି ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ବସ୍ଟେ ଆସୁଛେ, ଗଭର୍ଣ୍ଣମେଣ୍ଟ ବସ୍ ବି ଦେଖୁନ୍ ସେଇ ଉପରୁ ଆସବା, ସେଇ ତଲେ ଏକା ଯିବା, କାଟି କରି ଯିବା। ଲୋକେ ଡରି ବସୁଛନ୍। ବର୍ତ୍ତମାନ ବି ଦେଖୁନ୍ ଗାଡ଼ି ମାନେ ଆସୁଛେ, ତାର ଇ ସାଇଡ଼୍ରୁ ଯେତେ ବି ଗାଡ଼ି ଯିବା, ବାଇଚାନ୍ସ କାର ଉପରେ ଯଦି ପଡ଼ିଯିବା ଏଇ ଗଛଟା, ତାହେଲେ ଦାୟୀ କିଏ ନେବା? ଆପଣମାନେ ଏଇ ଭିଡ଼ିଓକେ ଏନ୍ତା ହିସାବରେ ସେୟାର କରୁନ୍, ଏନ୍ତା ହିସାବରେ ସେୟାର କରୁନ୍, ପ୍ରଶାସନ ପାଖେ ପହଞ୍ଚାଉନ୍। ଯେତେ ଜଲ୍ଦି ହେବା ଆମର ଇ ଯେନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଯେତେ ବି ଶୁଖଲା ଗଛ ଅଛେ, ସବୁ ଶୁଖଲା ଗଛକେ କାଟିକରି ସାଇଡ଼୍ କରାଯିବା। ନା ଇ ଅମ୍ଳଜାନ ଦେଉଛେ ନା ଯବକ୍ଷାରଜାନ ଦେଉଛେ, ରହିକର ଅବସ୍ଥା ନିକା ଗଲା ହେଲା ଲୋକ ଲାଗି ବିପଦ ସାଜିଛେ। ଆପଣମାନେ ଦେଖୁଛନ୍ 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ କେତେ ଲୋକ ଅସାଜିଆ କରୁଛନ୍, ବଡ଼ ବଡ଼ ଗାଡ଼ି ଅସାଜିଆ କରୁଛନ୍, ଗଭର୍ଣ୍ଣମେଣ୍ଟ ଗାଡ଼ି ମାନେ ଅସାଜିଆ କରୁଛନ୍, ନେତା ମନ୍ତ୍ରୀ ମାନେ ବି ରାସ୍ତାରେ ଅସାଜିଆ କରୁଛନ୍। କୌଣସି ଆଗରୁ ଯଦି ବିପଦଟେ ଯଦି ଆସିବାର ଆଗରୁ କାଁ କରି ସମାଧାନ ନାଇଁ କରାଯିବାର? ଦେଖୁନ୍, ଏଇଟା ହଉଛି ସେ ଶୁଖଲା ଗଛ। ଆର୍ ଶୁଖଲା ଗଛର ଅବସ୍ଥା କେନ୍ତା ଅଛି ପାଖେ ଯାଇକରି ଦେଖଉଛେ। ଆର୍ ପାଖେ ଦେଖୁନ୍, ଛାଲି ମାନେ ହିଟି ଗଲାନ, କେନ୍ତା ଅବସ୍ଥାରେ ଅଛେ ଇ ଗଛଟା, ଇ ଡାହିଟା। ତାର ମାନେ ପୁରା ରୋଡ଼ ତଲାକେ ଆସିଛେ, ଯେନ୍ଟା କି ଗଲା ଆଇଲା ଲୋକର ବିପଦ ହେବା। ବାଇକ୍ ବାଲା ଗୋଟେ ଆସୁଛନ୍, ଦେଖ କେତେ ତରାରୁ ଆସିବେ। ଯଦି ଏନ୍ତା ଯଦି ଆସୁଥିବା, କିଏ ଗୋଟେ ଯଦି ଆସୁଥିବା, ଗଛ ଯଦି ପଡ଼ିଯିବା, ସବୁ ଶୁଖି କରି ଶୁଖି ଗଲାନ, କାର ଉପରେ କେନ୍ତା ହେବା? ତ ପ୍ରଶାସନକେ ନିବେଦନ କରୁଛେ ଯେ ଇ ଉପରେ ଟିକେ ନଜର ଦଉନ୍। 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଯେତେ ବି ଶୁଖଲା ଗଛ ଅଛେ, ସବୁ ଶୁଖଲା ଗଛକେ କାଟି ଦିଆଯାଉ। ଆପଣମାନେ ଦେଖୁଛନ୍ ବଲାଙ୍ଗିର 26 ନମ୍ବର ଜାତୀୟ ରାଜପଥ ରାସ୍ତାରୁ ମୋର ଅଧିକାର।